ପ୍ରୀତି, ଆପଣଙ୍କୁ ପିଏସ୍ କିଚେନ୍ କିଙ୍ଗକୁ ସର୍ବପ୍ରଥମେ ସ୍ୱାଗତ। ଆଜି ଆମେ ପଣସର ଏକ ସ୍ୱାଦିଷ୍ଟ ରେସିପି ବନେଇବା। ସେଥିପାଇଁ ମୁଁ ଏଠି 250 ଗ୍ରାମ ପଣସକୁ ଏମିତି ପିସ୍ ପିସ୍ କାଟିକି ପ୍ରେସର କୁକରରେ 3ଟା ହୁଇସିଲ୍ ଦେଇକି ଭଲ ଭାବରେ ସିଝେଇ ନେଇଛି। ନେକ୍ସଟ ଆମେ ୟାକୁ ହାତରେ ମେସ୍ କରିଦେବା। ତା ପୂର୍ବରୁ ଏଥିରେ ଆଡ୍ କରିବା ବେସନ। ବେସନ ଏଥିରେ କମ୍ ସେ କମ୍ 5ରୁ 6 ଚାମଚ ହିଁ ଦେବା। ନେକ୍ସଟ 2 ଚାମଚର ଅଦା ରସୁଣ ପେଷ୍ଟ, ଆପଣ ଚାହିଁଲେ 1 ଚାମଚ ବି ଦେଇପାରିବେ। ନେକ୍ସଟ କାଟିକି ରଖିଥିବା କଞ୍ଚା ଲଙ୍କାରୁ ଅଳ୍ପ ଟିକେ କଞ୍ଚା ଲଙ୍କା ମୁଁ ଏଥିରେ ଆଡ୍ କରୁଛି। ନେକ୍ସଟ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଗୋଟେ ଚୁଟକି ଖାଇବା ସୋଢ଼ା। ଏବେ ମୁଁ ଅଳ୍ପ ଟିକେ ସୋରିଷ ତେଲ ହାତରେ ଲଗେଇ ନେବି, ଯାହାଦ୍ୱାରା ପଣସର ଅଠାଟା ହାତରେ ଲାଗିନଥାଏ। ନେକ୍ସଟ ଏସବୁକୁ ଭଲ ଭାବରେ ହାତରେ ମେସ୍ କରିଦେବା। ଆପଣ ଦେଖିପାରୁଥିବେ, ପଣସ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ବି ପଣସକୁ ଏମିତି ବଢ଼ିଆ ଭାବରେ ସିଝେଇବେ, ଯେମିତି ଇଏ ଖଣ୍ଡ ଖଣ୍ଡ ନ ରହିକି ବଢ଼ିଆ ଭାବରେ ମେସ୍ ହେଇଯିବ। ତ ଇଏ ଆମର ରେଡି। ନେକ୍ସଟ ୟାକୁ ଦବା ଛାଣି। ସେଥିପାଇଁ ତେଲକୁ ମୁଁ ଏଠି ମିଡିୟମ ଫ୍ଲେମ୍ରେ ମିଡିୟମ ଗରମ କରିନେଇଛି। ପଣସକୁ ଏମିତି ହାତରେ ଗୋଲ ଗୋଲ ସେପ୍ କରିକି ତେଲରେ ଗୋଟେ ପରେ ଗୋଟେ ପକେଇ ନେବା। ତା ପୂର୍ବରୁ ତେଲ ଆମର ପରଫେକ୍ଟ ଗରମ ହେଇଛି କି ନାହିଁ ଅଳ୍ପ ଟିକେ ପ୍ରଥମେ ପକେଇ ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ନେକ୍ସଟ ଆମେ ଗୋଟେ ପରେ ଗୋଟେ ଗୋଲ ଗୋଲ ସେପ୍ କରିକି ପକେଇ ନେବା। ସବୁକୁ ପକେଇ ସାରିଲା ପରେ ସେମିତି ମିଡିୟମ ଫ୍ଲେମ୍ରେ ରଖିକି ବ୍ରାଉନ୍ କଲର୍ ଆସିଗଲା ପରେ ଆଉ ଗୋଟେ ବାଉଲକୁ ବାହାର କରିନେବା। ତ ଏଇ ଗୋଲ ଗୋଲ ସେପ୍ରେ ବନା ହେଇଥିବା ପଣସକୁ ଆମେ କୋଫ୍ତା ବୋଲି ବି କହିଥାଉ। ତ ଆଜି ଆମେ ବନେଇବା ପଣସ କୋଫ୍ତା ତରକାରୀ। ଦେଖନ୍ତୁ, କୋଫ୍ତା ଆମର ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ନେକ୍ସଟ ଆମେ ୟାକୁ ତରକାରୀ ବନେଇ ନେବା। ସେଥିପାଇଁ ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। 2-3 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ସାଇଜର ଟମାଟୋ ପେଷ୍ଟ, ନେକ୍ସଟ 8-10ଟା କାଜୁର ପେଷ୍ଟ, 2 ଚାମଚ ରିଫାଇନ୍ ତେଲ, ଆଉ ଗୋଟା ମସଲାରେ ଅଧା ଚାମଚ ଜିରା, 2ଟା ଡାଲଚିନି, ଗୋଟେ ଗୁଜୁରାତି, ହଁ, 3-4ଟା ଚୁନ ଚୁନ କଟା ହେଇଥିବା କଟା କଞ୍ଚା ଲଙ୍କା। ନେକ୍ସଟ ଅଧା ଚାମଚ ଲୁଣ, ଅଧା ଚାମଚ ଚିକେନ ମସଲା, ଗୋଟେ ଚୁଟକି ଗୋଲମରିଚ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ କସ୍ତୁରୀ ମେଥି ପତ୍ର। ତ ସ୍ୱାଦିଷ୍ଟ ପଣସ କୋଫ୍ତା ତରକାରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ହେଇଥାଏ। ତ ଏବେ ଆମେ ଅଧିକ ଲେଟ୍ ନ କରିକି ଚାଲିଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଯୋଉ କଡ଼େଇରେ ଛାଣିଥିଲି, ସେଇ କଡ଼େଇରୁ ତେଲକୁ ବାହାର କରିନେଇଛି। ଏଠି ମୁଁ ଜାଳକୁ ରଖିବି ମିଡିୟମରେ। ରଖିଥିବା 2 ଚାମଚ ତେଲକୁ କଡ଼େଇରେ ଦେଇକି ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଗୋଟା ଗରମ ମସଲାରେ ଥିବା ଜିରା, ଡାଲଚିନି, ଗୁଜୁରାତିକୁ ଦେଇକି 4ରୁ 5 ସେକେଣ୍ଡ ଯାଏ ଭାଜି। ନେକ୍ସଟ କାଟିକି ରଖିଥିବା ପତଳା ପତଳା ପିଆଜକୁ ଦେଇକି ହାଲକା ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ ଭାଜି। ଆପଣ ତ ବହୁତ ପ୍ରକାର କୋଫ୍ତା ତରକାରୀ ବନେଇଥିବେ, କିନ୍ତୁ ପଣସ କୋଫ୍ତା ଟିକେ ଅଲଗା। ଥରେ ତ ବନାନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ପିଆଜ ଏଠି ବ୍ରାଉନ କଲର ହେଇଗଲାଣି। ନେକ୍ସଟ ଏଥିରେ ଆଡ୍ କରିବା ଅଦା ରସୁଣ ପେଷ୍ଟ। 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେଇକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ସେମ୍ ସେମିତି 4-5 ସେକେଣ୍ଡ ଚଲେଇ ଦେଇକି ନେକ୍ସଟ ରଖିଥିବା ଗୁଣ୍ଡ ମସଲାକୁ ଢାଳିଦେବା। ଆଉ କ'ଣ କ'ଣ ମସଲା ମୁଁ ଏଥିରେ ୟୁଜ୍ କରୁଛି, ଆଗରୁ ତ ମୁଁ ଆପଣଙ୍କୁ କହିଦେଇଛି। ଏବେ ମସଲାକୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ କଷିଦେବା ଆଉ ମଝିରେ ମଝିରେ ଲିଡ୍ ଦେଇକି କଭର କରିନେବା। ସେଇ ଟାଇମ୍ ଭିତରେ ଆମେ ଏଥିରେ ଦେଇଦେବା ରଖିଥିବା କାଜୁ ପେଷ୍ଟ, ଯାହାଦ୍ୱାରା ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ ଆଉ ଗ୍ରେଭି ବି ବହୁତ ସଫ୍ଟ ବନିଥାଏ। କାଜୁ ପେଷ୍ଟ ଦେଇ ସାରିଲା ପରେ ସେଇ ବାଉଲରେ ଆଉ ଟିକେ ପାଣି ଦେଇକି ସେଇ ପାଣିକୁ ମସଲାରେ ଦେଇଦେବା। ନେକ୍ସଟ ଭଲ ଭାବରେ ସବୁକୁ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ ଲିଡ୍ ଦେଇକି କଭର କରିନେବା। ତ ଏଠି 2ରୁ 3 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ତେଲ କେମିତି ମସଲାରୁ ଟିକେ ଟିକେ ବାହାରି ଗଲାଣି। ତ ମସଲା ଆମର ଏଠି ପରଫେକ୍ଟଲି ସିଝି ବି ଗଲାଣି। ନେକ୍ସଟ ଆମେ ଏଥିରେ ପାଣିକୁ ଆଡ୍ କରିବା। ମୁଁ ଏଠି କମ୍ ସେ କମ୍ 3 ଗିନା ପାଣି ନେଇଛି। 3 ଗିନା ପାଣିରେ ଆମେ କମ୍ ସେ କମ୍ 10ଟା କୋଫ୍ତା ପକେଇ ପାରିବା। ତ ଏମିତି ଭଲ ଭାବରେ ମିକ୍ସ କରିଦେବା। ଜାଳକୁ ରଖିବା ସେଇ ମିଡିୟମରେ। ତ ନେକ୍ସଟ କାଟିକି ରଖିଥିବା କଟା କଞ୍ଚା ଲଙ୍କାକୁ ଦେଇଦେବା। କଟା କଞ୍ଚା ଲଙ୍କାକୁ ଏମିତି ଲାଷ୍ଟରେ ଦେଲେ ପଣସ କୋଫ୍ତାରେ ବହୁତ ଭଲ ଫ୍ଲେଭର ଆସିଥାଏ।
ନେକ୍ସଟ କିଛି ସମୟ ଫୁଟି ସାରିଲା ପରେ କୋଫ୍ତାକୁ ଗୋଟି ଗୋଟି କରି ପକେଇଦେବା। ତ ଏଠି ମୁଁ କୋଫ୍ତା 11ଟା ବନେଇଛି, ସେଥିରୁ ମୁଁ 9ଟା ହିଁ ତରକାରୀ ବନେଇବି, ଆଉ 2ଟା ଖାଲି ଖାଇବା ପାଇଁ ରଖିନେବି। ହଁ ଆଜ୍ଞା, ଖାଲି ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ, ଆପଣ ବି ଟ୍ରାଏ କରନ୍ତୁ। ତ ଏହିଭଳି ଭାବରେ ସବୁକୁ ପକେଇ ସାରିଲା ପରେ ହାଲକା ଏପଟ ସେପଟ ଚଲେଇ ଦେଇକି ଲିଡ୍କୁ 5 ମିନିଟ୍ ପାଇଁ କଭର କରିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆଉ କଭର କରିବାନି, 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ରଖିକି ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମେ ଲାଷ୍ଟରେ କ'ଣ କରିବା ନା, ତରକାରୀକୁ ଆଉ ଟିକେ ସ୍ୱାଦିଷ୍ଟ ଆଉ ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ଅଧା ଚାମଚର ଗରମ ମସଲାକୁ ଦେଇଦେବା, କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେବା। ତ ପଣସ କୋଫ୍ତା ତରକାରୀ ରେଡି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଜଲ୍ଦି ଜଲ୍ଦି ସର୍ଭ କରିନେବି। ଆଶା କରୁଛି ପଣସ କୋଫ୍ତା ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କର ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭଲ ପାଇବାର ସହ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ସରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏମିତି ଛୋଟ ବଡ଼ ଟିପ୍ସ ସହ ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।